ସାଙ୍ଗମାନେ, ଯେଉଁ ଜାଗାଟା କଥା କହୁଥିଲି ଆମେ ଆସିବୁ ବୋଲିକି, ଆସିକି ପହଞ୍ଚିଗଲୁ ସେ ଜାଗାରେ। ଆଉ ବହୁତ ଉଞ୍ଚା, ମାନେ ମୁଁ କ'ଣ କହିବି, ମାନେ ଖତରନାକ ଉଞ୍ଚା, ମାନେ ହାଇଟ୍ ବୋଧେ ମିନିମମ୍ ତଳକୁ ବୋଧେ ନିହାତି।
ଚାଲ।
ତାପରେ ସେପଟା ଦେଖେଇବି। ସାଙ୍ଗମାନେ, ଭିତରେ ଆମର ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଆପଣ ଦେଖିଥିଲେ ଫୁଟେଜଟା, ସେତିକି ପର୍ଯ୍ୟନ୍ତ ହିଁ ମୋବାଇଲ ଫଟୋଗ୍ରାଫି ଆଲାଉ ଥିଲା। ଆଉ ଟୋଟାଲ ଗର୍ଭଗୃହ ପର୍ଯ୍ୟନ୍ତ ମୋବାଇଲ ଫଟୋଗ୍ରାଫି ଆଲାଉ ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ। ଦେଖିପାରୁଥିବେ, ଇଏ ପୁରା ନୂଆ ଲୁଗା ଆଉ ମୋର ଏଇଟା ନୂଆ ସାର୍ଟଟା ଗୋଟେ ଆସିଛି। ଆଉ ଆମେ ବାହାରିକି ଯାଉଛୁ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ବୁଲାବୁଲି କରିବା ପାଇଁ। ଆଉ କୁଆଡ଼େ ଯାଉଛ ତମେ?
ନୂଆ ଜାଗାକୁ ତ ଯାଉଛନ୍ତି, ସେଟା ଏବେ କାହିଁ କହିବା?
ଆଗକୁ ଗୋଟେ ସସ୍ପେନ୍ସ ଅଛି, ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବେ।
ଜାଗାରେ ପହଞ୍ଚିଲା ପରେ ଦେଖାଯିବ।
ଆଉ ଆନିଭର୍ସରୀ ଉପଲକ୍ଷେ ଗୋଟେ ଛୋଟକାଟିଆ ବୁଲା ଗୋଟେ ହେଇଯାଉଛି। ଆଉ ବୁଲାବୁଲି କରିକି ଖାଇବା ପିଇବା ବି ଟିକେ ହବ ହାଲକା ଫୁଲକା।
ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ବି ଆମ ସହିତ ଏମିତି ଥାଉ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରନ୍ତୁ ଆମ ପାଇଁ ଟିକେ, ଯେମିତି ଆମ ଦୁଇ ଜଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଥାଉ ଦୁଇ ଜଣଙ୍କ ପ୍ରତି।
ଆଉ ଆପଣମାନେ ନିଶ୍ଚିତ ଭାବରେ ଜାରି ରଖିଛନ୍ତି। ଆଉ ଆପଣମାନେ ଆମର ଟିକେ ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ ହେଉଛି। ଆଉ ବ୍ଲଗ୍ରେ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା ବ୍ଲଗ୍ଟାକୁ। ଆଉ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ଖରା ବି ଆପଣମାନେ ଦେଖିପାରୁଥିବେ କିନ୍ତୁ ଖରା। ଆମେ ଆସିକି ଟିକେ ରୋଡ଼ରେ ରହି ଗୋଟେ ଆମର ଭିଡ଼ିଓଟା ଆମେ ତାକୁ ବନେଇଦେଲୁ। ଘରେ ଟିକେ ଶୀଘ୍ର ବାହାରିକି ଆସିବାକୁ ପଡ଼ିଥିଲା ତ, ଆଉ ସେଥିପାଇଁ ବ୍ଲଗ୍ଟା ବନେଇ ନଥିଲା। ମୁଁ ଆସିକି ରୋଡ଼ରେ ହିଁ ତାର ଇଣ୍ଟ୍ରୋଟା ସୁଟ୍ କରିଦେଲି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ, ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା।
ଯେଉଁ ଜାଗାଟା କଥା କହୁଥିଲି ଆମେ ଆସିବୁ ବୋଲିକି, ଆସିକି ପହଞ୍ଚିଗଲୁ ସେ ଜାଗାରେ। ଆଉ ବହୁତ ଉଞ୍ଚା, ମାନେ ମୁଁ କ'ଣ କହିବି, ମାନେ ଖତରନାକ ଉଞ୍ଚା, ମାନେ ହାଇଟ୍ ବୋଧେ ମିନିମମ୍ ତଳକୁ ବୋଧେ ନିହାତି ବୋଧେ 1000 ମିଟର କି 1200 ମିଟର ଭଳିଆ ହାଇଟ୍ ଥିବ କି ବେଶୀ ଥିବ। ଆମେ ଆସି ପହଞ୍ଚିଯାଉ ସେ ଜାଗାଟା, ମୁଁ ଦେଖେଇ ଦେଉଛି, ଆପଣ ଜାଣିପାରୁଥିବେ ବୋଧେ ଟିକେ ଟିକେ ପଛପଟେ ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର ଜାଗା। ଏଇ ଦେଖନ୍ତୁ ପଛରେ ଏଇଟା ରାମଙ୍କ ମନ୍ଦିର। ଆମେ ଆସିଛୁ ବର୍ତ୍ତମାନ ଫତେଗଡ଼ର ଯେଉଁ ନୂଆ ରାମ ମନ୍ଦିର ତିଆରି ହେଇଛି ସେଇଠିକି ଆମେ ଆସିଥିଲୁ। ଆଉ ଏଇଟା ଯାଉଛି ଆମର ଖୋର୍ଦ୍ଧା ନୟାଗଡ଼ର ମଝା, ନୟାଗଡ଼ରେ ହିଁ ଯାଉଛି ଏଇଟା। ଆଉ ସେଇଠିକି ଆମେ ଆସିଥିଲୁ। ଆଉ ଖରା ପ୍ରବଳ, ଏଇଟା ହେଉଛି ଖରା ମାନେ ପ୍ରବଳ ହେଉଛି, ମାନେ ଖରାବେଳ ଟାଇମ୍ଟା। ଆଉ ସୂର୍ଯ୍ୟ କେଉଁ ପଟରୁ, ଏଇ ପଟରୁ ହିଟ୍ ଏକ୍ସପୋଜରଟା ଠିକ୍ ହେଉଛି, ଏଇ ପଟରୁ ଠିକ୍ ହେଉଛି। ପଛପଟରେ ଏଇଠି ମନ୍ଦିର ପୁରା ଦେଖିପାରୁଥିବେ। ଆଉ ହାଇଟ୍ ମିନିମମ୍ 1200 କି 1500 ଫୁଟ ଉଞ୍ଚା ହେବ ବୋଧେ। ଦେଖାଉଛି, ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ ସେଇଟା। ସାଙ୍ଗମାନେ ଏଇଠି ଦେଖନ୍ତୁ, ଆମେ ଯେଉଁ ହାଇଟ୍କୁ ଆସିଥିଲୁ ଆପଣ ଦେଖିପାରୁଥିବେ ଦୂରରେ। ଏଇଟା ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ମୁଁ ଦେଖାଉଛି, ଦେଖନ୍ତୁ ଏଇଟା ଟୋଟାଲି ହେଉଛି ମହାନଦୀଟା, ପୁରା ମହାନଦୀ ଏପର୍ଯ୍ୟନ୍ତ ଯାଇଛି। ସେପଟରେ ଗୋଟେ ପାହାଡ଼ ଦେଖିପାରୁଥିବେ, ଏପଟେ ଗୋଟେ ପାହାଡ଼, ଯେତେ ପର୍ଯ୍ୟନ୍ତ ଦେଖିପାରୁଥିବେ ଖାଲି ପାହାଡ଼, ପୁରା ପାହାଡ଼ ଏଗୁଡ଼ା ସବୁ। ଆଉ ଏଇପଟ ସାଇଡ଼ଟା ଦେଖନ୍ତୁ, ଏଗୁଡ଼ା ସବୁ ବିଲ, ଚାଷ ବିଲ ଗୁଡ଼ା, ଚାଷ ଜମି ଗୁଡ଼ା ଦେଖିପାରୁଥିବେ ଟୋଟାଲି। ଆଉ ମିନିମମ୍ ଆମେ ଉଠୁ ଏ ହାଇଟ୍ ବୋଧେ 1500 ଫୁଟ କି 1000 ଫୁଟ ଭଳିଆ ଉଞ୍ଚା ହେବ ନିହାତି, ତଳୁ ସେତିକି ପାଖାପାଖି ଉଞ୍ଚା ହେବ। ଆଉ ଏଇପଟେ ଦେଖିପାରୁଥିବେ ଆଜି ପ୍ରବଳ ଲୋକ, ଶ୍ରୀପଞ୍ଚମୀ ପାଇଁ ଲୋକମାନେ ପ୍ରବଳ ପଳେଇ ଆସିଛନ୍ତି। ପାଖାପାଖି ଲୋକାଲ ଲୋକ କିଛି ଆସିଥିବେ, ଦୂରରୁ ବି କିଛି ଲୋକ ଆସିଥିବେ, ଦେଖିପାରୁଥିବେ। ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଆଉ ସାଙ୍ଗମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେ ମନ୍ଦିର ପହଡ଼ଟା ଠିକ୍ ପଡ଼ୁଛି ତାଙ୍କର 1ରୁ 3ଟା ଭିତରେ, 1ରୁ 1:30ରୁ 3ଟା, ହଁ 1:30ରୁ 3ଟା। ତାରି ପୂର୍ବରୁ ଆପଣ ଆସିବେ କିମ୍ବା ତାପରେ ଆପଣ ଆସିବେ, ଦର୍ଶନ କରିବେ। ଆଉ ଆମେ ବି ଯିବୁ, ଦର୍ଶନ କରିବୁ। ମନ୍ଦିର ପହଡ଼ ବି ଖୋଲିଗଲାଣି, ଲୋକମାନେ ଗଲେଣି, ଆମେ ବି ଯିବୁ, ଯାଇକି ଦର୍ଶନ କରିବୁ। ଲୋକମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଦୌଡ଼ା ଦୌଡ଼ି ହେଲେ ବର୍ତ୍ତମାନ, ଦେଖନ୍ତୁ ଏଇ ଦେଖିପାରୁଥିବେ ଲୋକମାନେ ସବୁ କେମିତି ଯାଉଛନ୍ତି, ଦେଖନ୍ତୁ ଦୌଡ଼ା ଦୌଡ଼ି ସବୁ ଯାଉଛନ୍ତି।
ଏବେ ତ ଗହଳି
ଗହଳି ହେଇଯାଇଥିବ ଭିତର, ଟିକେ ଛାଡ଼ିକି ଆମେ ଗଲେ ସୁବିଧା ହେବ, କାହିଁକିନା ଏବେ ପୁରା ଗହଳି ହେଇଯିବ। ଆଉ ଖରା ଟାଇମ୍ଟା ସେଇଥିପାଇଁ ସାଙ୍ଗମାନେ କିଛି ଭଲସେ କି ଟିକେ ଭିଜିବିଲିଟି ଟିକେ କମ୍ ରହୁଥିବ ବୋଧେ। ଆଉ ଟିକେ ମୁଁ ଆପଣଙ୍କୁ ଯେଉଁ ପଟ ସାଇଡ଼୍ରେ ଛାଇଥିବ ମୁଁ ଆପଣଙ୍କୁ ସେଇ ପଟକୁ ନେଇ ଫୁଟେଜଟା ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ ଭିତର ପଟରେ ଚାଲିଛି ବର୍ତ୍ତମାନ ପୂଜା ଫୂଜା ଚାଲିଛି, ମାନେ ପହଡ଼ ଖୋଲା ହେଇଗଲାଣି। ଆଉ ଏଇଟା ଦେଖନ୍ତୁ ଚାରିକଡ଼ର ଆମର ପାଚେରୀଟା, ମୁଁ ଆପଣଙ୍କୁ ଚାରିକଡ଼ର ଟିକେ ଭିଉଟା ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଗୋଟେ ଅନୁମାନ ପାଇବ ଯେ କ'ଣ ଆକ୍ଚୁଆଲି ମନ୍ଦିରଟା କେମିତି କ'ଣ ବନା ହେଇଛି। ବନା ହେଇଛି ତ ଖୁବ୍ ବଢ଼ିଆ। ଆପଣ ଦେଖିପାରୁଥିବେ ଏପଟଟା ପୁରା ପାଚେରୀ, ଇଏ ଗୋଟେ ସାଇଡ଼୍। ଆଉ ଆମର ଏପଟ ରହିଲା ଯେଉଁଟା ଆପଣଙ୍କର ଯେଉଁ ମୁଁ ଦେଖାଉଥିଲି ଟିକେ ପୂର୍ବରୁ ମହାନଦୀ ସାଇଡ଼୍ଟା, ଟୋଟାଲି ଆପଣମାନେ ଦେଖିପାରୁଥିବେ ପୁରା ମହାନଦୀ ସାଇଡ଼୍। ନା ନା, ରୋଡ଼ ସେପଟରୁ ଗୋଟେ ଥିଲା, ଆମେ ଆସିଛନ୍ତି ସେପଟ ରୋଡ଼ ନୁହଁ, ସେପଟ ରୋଡ଼ ଗଲେ। ଆଉ ଏଇଠି ଦେଖନ୍ତୁ ମନ୍ଦିରର ପୁରା ଭିଉଟା ଆପଣ ଏଇପଟୁ ଦେଖିପାରିବେ। ଦେଖନ୍ତୁ ଏଇପଟୁ ଦେଖନ୍ତୁ ଆପଣ ମନ୍ଦିରର ପୁରା ଭିଉଟା ଦେଖନ୍ତୁ। ପହଡ଼ ଖୋଲା ହେଇସାରିଲା ପରେ ଲୋକ କୋଉ ରେଟ୍ରେ ଭିଡ଼ ହେଇଛନ୍ତି ଭିତରେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼ ହେଇଛନ୍ତି। ଆଉ ଏଇଟା ଯଜ୍ଞ ଘରଟା, ଯଜ୍ଞ ବୋଧେ ଏଇଠି ହଉଥିଲା, ଏଇଟା ଯଜ୍ଞ ଘରଟା। ଆଉ ସେଇଠି ଦେଖିପାରିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ସେଇ ଜାଗାଟା, ସେଇଠି ଦିଟା ପାଣି ଟାଙ୍କି ବସିଛି ଲୋକଙ୍କ ପାଣି ପିଇବା ପାଇଁ। ଆଉ ଏଇପଟେ ଦେଖନ୍ତୁ, ଏଇଟା ବି ଗୋଟେ ପ୍ରବେଶ ଦ୍ୱାରଟା ତାଙ୍କର ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ ପ୍ରବେଶ ଦ୍ୱାର ହଉଛି ଏଇଟା। ଏଇଟା ଦେଖିପାରୁଥିବେ ପୁରା ଗୋଟେ ପ୍ରବେଶ ଦ୍ୱାର ଏଇଟା। ଆଉ ଚାରିପଟେ ଚାରିଟା ପ୍ରବେଶ ଦ୍ୱାର ଅଛି, ଯେମିତି ଆମର ଜଗନ୍ନାଥଙ୍କ ମନ୍ଦିର ଥାଏ ପୁରା ସେଇଭଳିଆ ଅଛି। ଆଉ ଏଇପଟେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖାଉଛି ରୋଡଟା, ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ଉଞ୍ଚା, ଆପଣ ହାଇଟ୍ର ଖାଲି ଅନୁମାନ କରନ୍ତୁ। ସେଠି ଗୋଟେ ଆପଣଙ୍କର ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ମୁଁ ଆପଣ ଏଇଠୁ ଜୁମ୍ କରି ସେଇଟା ଦେଖାଉଛି। ଦେଖନ୍ତୁ ଗୋଟେ ଆଦର୍ଶ ବିଦ୍ୟାଳୟ ଏଇଟା, ମାନେ କେତେ ତଳେ ଆପଣ ଜାଣିପାରୁଥିବେ କେତେ ତଳେ ସେଟା ଅଛି, ମାନେ ମିନିମମ୍ 1000 ଫୁଟ ତଳେ ଥିବ ଏଇଟା। ଆଉ ଦେଖୁଥିବେ ପୁରା ଚାରି କଡ଼ର ଭିଉଟା ପୁରା ଦେଖନ୍ତୁ। ଏଇଟା ଏବେ ନୂଆ ମାଟି ରୋଡଟା ତିଆରି ହେଇନି, ଧୀରେ ଧୀରେ ଏଗୁଡ଼ା ସବୁ ତିଆରି ହେଇଯିବ। ଆଉ ଏବେ ହିଁ ମନ୍ଦିରଟା ତିଆରି ହେଇଛି, ତ ସେଇଥିପାଇଁ ଟିକେ ଅଣ୍ଡର ଡେଭଲପ ଅଛି। ଆଉ ଏବେ ଧୀରେ ଧୀରେ ଏହାର ଡେଭଲପମେଣ୍ଟ ବି ହବ ନିଶ୍ଚିତ ଭାବରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ଚାରିକଡ଼ର ଭିଉଟା ପୁରା ଦେଖେଇ ଦଉଛି, ଦେଖିବା। ଏଇଟା ଗୋଟେ ନିଶ୍ଚିତ ଗୋଟେ ମନ୍ଦିରଟା କିଛି ହେଇଥିବ, ସେ ଭିତରର ମନ୍ଦିର ଗୋଟେ କ'ଣ ହେଇଥିବ, ଆମେ ଭିତରକୁ ଗଲେ ହିଁ ସେଟା ଜାଣିପାରିବା। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ୟାଙ୍କର ପାର୍କିଂ ଏରିଆ ବର୍ତ୍ତମାନ ଏଇଟା ଟୋଟାଲ ପାର୍କିଂ ଦେଖିପାରୁଥିବେ, କେମିତି ପାହାଡ଼ କଟା ହେଇକି ପାର୍କିଂ କରାହେଇଛି। ଆପଣମାନେ ଦେଖିପାରୁଥିବେ ଏଇପଟୁ ଏଇ ଗାଡ଼ି ଆସୁଛି, ଏଇଠି ଦେଖନ୍ତୁ ଗାଡ଼ି ଆସିଲା। ଆଉ ଏଇଟା ପୁରା ପାର୍କିଂ ଏରିଆଟା ତାଙ୍କର ଦେଖିପାରୁଥିବେ, ଟୋଟାଲ ପାର୍କିଂ ଏରିଆ।
ଆଉ ଯେଉଁମାନେ ଆସିବେ ଆପଣଙ୍କର ମନ୍ଦିରର ଦର୍ଶନ ପାଇଁ ଭଗବାନଙ୍କୁ, ସେମାନେ ଆସିବେ ଏଇପଟରେ। ଆଉ ଏଇପଟରେ ଆସିକି ଏଇଟା ହେଉଛି ତାଙ୍କର ଗୋଟେ ପ୍ରବେଶ ଦ୍ୱାର। ଆଉ ମନ୍ଦିରର ଏଇଟା ସାଙ୍ଗମାନେ ହେଉଛି ବ୍ୟାକ୍ ସାଇଡ୍ଟା, ଏଇ ରାମଙ୍କ ମନ୍ଦିରର ବ୍ୟାକ୍ ସାଇଡ୍ଟା ହେଉଛି ଏଇଟା। ଆଉ ସାଙ୍ଗମାନେ, ମୁଁ କହିବା ପାଇଁ ଭୁଲିଗଲି ଯେ ଆପଣଙ୍କୁ ଏଇଟା ଏଇ ମନ୍ଦିରଟାର ପ୍ରତିଷ୍ଠା ଯୋଉଦିନ ଆମର ମୋଦିଜୀ କରିଥିଲେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ସେଇଦିନ ହିଁ ହେଇଥିଲା। ଆଉ
ସେଇଦିନ ଏ ମନ୍ଦିର ବି ପ୍ରତିଷ୍ଠା ହେଇଥିଲା।
ହଁ, ସେଇଦିନ ହିଁ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଏଠିକି ଆସିଥିଲେ ବୋଧେ, ମୁଁ ଯେତେ ଦୂର ମୋର ମନେ ପଡୁଛି, ନବୀନ ପଟ୍ଟନାୟକ ଆମର CM ଯିଏ, ସିଏ ହିଁ ଆସିଥିଲେ ଏଟାକୁ ଇନାଗୁରେସନ କରିବା ପାଇଁ, ମୋର ଯେତିକି ମନେ ପଡୁଛି। ମୁଁ ଯଦି କିଛି ଭୁଲ ଥାଏ ସାଙ୍ଗମାନେ କମେଣ୍ଟ କରିବେ, ମୁଁ ଟିକେ ଠିକ୍ସେ ସେଇଟା ସିଓର ନୁହଁ। ଆଉ ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ୍ଟା ପୁରା ଦେଖନ୍ତୁ। ଏ ଭିତରେ ଦେଖିପାରୁଥିବେ କେତେ ଲୋକ, ଖାଲି ଦେଖନ୍ତୁ ଲୋକ କେତେ ଭରା ଲୋକ, ଏପଟେ ଏଇ ଲୋକ। ଆଉ ଆଜି ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ, ସେଥିପାଇଁ ଲୋକମାନେ ପୁରା ମାଡ଼ିକି ପଳେଇ ଆସୁଛନ୍ତି। ଆଉ କ'ଣ ନା ଆଉ କ'ଣ କହୁଛ ତମେ? କ'ଣ କିଛି କହୁନ, ଚୁପ୍। ଏ ପିଲାଟାକୁ ଭୋକ ଲାଗିଲାଣି।
କଣ କରିବୁ?
ଏ ପିଲାଟାକୁ ସାଙ୍ଗମାନେ ଭୋକ ଲାଗିଲାଣି, ସେ ସେଥିପାଇଁ ଆଉ କିଛି କହିପାରୁନି। ହଁ, ଆଉ ଦେଖନ୍ତୁ ଲୋକମାନେ କେତେ ବୁଲୁଛନ୍ତି ଦେଖନ୍ତୁ।
ସେପଟୁ ପୁରା ମୁଣ୍ଡ ନେଇ ପୁରା।
ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ କେମିତି ବାଇକ୍ ପାର୍କିଂ ହେଇଛି, ଦେଖିପାରୁଥିବେ ପୁରା ମାଳ ମାଳ ବାଇକ୍। ଜାଣିପାରୁଥିବେ ମାନେ ରାମ ମନ୍ଦିର ଏବେ ନୂଆ ନୂଆ ପ୍ରତିଷ୍ଠା ହଉ, ଲୋକଙ୍କ କ୍ରେଜ୍ କେତେ। ଇଏ ଧୀରେ ଧୀରେ ଯେତେବେଳେ କିଛି ଦିନ ମନ୍ଦିର ପୁରୁଣା ହେଇଯିବ, ଜାଣିପାରୁଥିବେ କେତେ କ୍ରେଜ୍ ହେଇଯିବ। ଆଉ ଗୋଟେ ସାଙ୍ଗମାନେ ପାର୍କିଂ ସ୍ପଟ୍ ହଉଛି ସେପଟଟା।
ବଡ଼ ଗାଡ଼ି ଗୁଡ଼ା।
ସେଇଠି ଦେଖିପାରୁଥିବେ ବଡ଼ ଗାଡ଼ି, କିଛି କାର ଫାର ସବୁ ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ କିଛି ବଡ଼ ଗାଡ଼ି ଥୁଆ ହେଇଛି, କିଛି ଛୋଟ ଗାଡ଼ି ଥୁଆ ହେଇଛି, ଏଇ ସବୁ ବାଇକ୍ ଥୁଆ ହେଇଛି। ଲୋକମାନେ ସେ ପର୍ଯ୍ୟନ୍ତ ବି ଯାଇକି ଗାଡ଼ି ଘୋଡ଼ା ଥୋଇବେ। ଆଉ ଏଇଟା ଦେଖନ୍ତୁ ପୁରା ଜଙ୍ଗଲ ଟାଇପର ହେଇଛି ଏପଟଟା, ଆଉ ଟୋଟାଲ ଜଙ୍ଗଲ ଗୁଡ଼ାକ ଦେଖିପାରୁଥିବେ, ପୁରା ଜଙ୍ଗଲ। ଖରାବେଳ ଟାଇମଟା ସାଙ୍ଗମାନେ, ସେଇଥିପାଇଁ ବୋଧେ ଏକ୍ସପୋଜର ଟିକେ ପ୍ରୋବ୍ଲେମ ହଉଥାଇପାରେ, ସେଥିପାଇଁ ଭିଡ଼ିଓର କ୍ୱାଲିଟି କ'ଣ ହବ ସେଇଟା ମୋତେ ଜଣା ନାହିଁ। କିନ୍ତୁ ଯଦି କିଛି ଖରାପ ଆସିଥାଏ ମୋତେ ଟିକେ କ୍ଷମା କରିଦେବେ, କାହିଁକିନା ଏଇଟା ତ ଖରାବେଳ ସମୟ, ଆଉ କ'ଣ କରିବା ଆପଣମାନେ। ତଥାପି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି କିଛି ଭଲ ଭିଜୁଆଲ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଯେତେ ଦୂର ପର୍ଯ୍ୟନ୍ତ ଚାହିଁବେ, ମୋତେ ତ ଆଉ କିଛି ଦେଖାଉନି, କୋଉଠି କୋଉଠି ଭଳିଆ ଦେଖାଯାଉଛି। ଆଉ ପାଖାପାଖି ଯେତିକି ଯାହା ଦେଖାଯାଉଛି ଆପଣମାନେ ନିଶ୍ଚିତ ସେଇଟାକୁ ଦେଖନ୍ତୁ। ଆଉ ଏବେ ତ ଏଇ ମନ୍ଦିର ତ ମନ୍ଦିର ଭିଉ ତ ରହିଲା ଏତିକି, ମୁଖ୍ୟ ମନ୍ଦିରଟା ଏଇଠି, ଆଉ ଏସବୁ ପାର୍ଶ୍ୱ ମନ୍ଦିର ସବୁ ଏଇଠି ଅଛି। ଆଉ ଶ୍ରୀପଞ୍ଚମୀ ପାଇଁ ଲୋକଙ୍କ ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ହେଇଛି।
ମନ୍ଦିର ଭିତରେ ଚାଲ।
ଠିକ ଅଛି ସାଙ୍ଗମାନେ, ଯିବା ମନ୍ଦିର ଭିତରର ଆପଣଙ୍କୁ ଦୃଶ୍ୟଟା ମୁଁ ଦେଖାଉଛି, ଚାଲନ୍ତୁ ଯିବା ଦେଖିବା।
ସ୍ପିକର ଲଗେଇଲେ ନା କିଛି ଭଏସ୍ ଶୁଭୁନି।
ସାଙ୍ଗମାନେ, ପୁରା ଆସିକି ମନ୍ଦିର ପାଖାପାଖି ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଗଲୁଣି। ଦେଖିପାରୁଥିବେ ମନ୍ଦିର, ଆଉ ଲୋକ ବହୁତ କମ୍ ରହିଲେ, ବେଶୀ ଲୋକ ବି ନାହାନ୍ତି।
କମ୍।
ଆଉ ଟିକେ ପରେ ଆମେ ଭିତରକୁ ପଶିବୁ।
କମ୍ ଲୋକ।
ଆଉ ଦେଖନ୍ତୁ ଲୋକ କେତେ, ଦେଖନ୍ତୁ ପୁରା ଭିଡ଼ ଅଛି ଆଜି ମନ୍ଦିର। ଆଉ ସାଙ୍ଗମାନେ, ଭିତର ଆମର ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଆପଣ ଦେଖିଥିଲେ ଫୁଟେଜଟା, ସେତିକି ପର୍ଯ୍ୟନ୍ତ ହିଁ ମୋବାଇଲ ଫଟୋଗ୍ରାଫି ଆଲାଉ ଥିଲା। ଆଉ ଟୋଟାଲ ଗର୍ଭଗୃହ ପର୍ଯ୍ୟନ୍ତ ମୋବାଇଲ ଫଟୋଗ୍ରାଫି ଆଲାଉ ନାହିଁ। ଆଉ ଆମେ ଦେଖିପାରୁଛେ, ଆମେ ଏଇ ବାଟ ଦେଇକି ବାହାରିକି ପଳେଇ ଆସିଲୁ, ଏଇ ରାସ୍ତାଟା ଦେଇକି। ଆଉ ଏଇଟା ହଉଛି ତାର ମୁଖ୍ୟ ଗର୍ଭଗୃହଟା ହଉଛି ଏଇଟା। ଆଉ ଠାକୁର ମାନେ ଲକ୍ଷ୍ମଣ, ରାମ ଆଉ ସୀତା ତିନି ପ୍ରତିମୂର୍ତ୍ତି ଆମର ଯିଏ ରହିଲେ, ଈଶ୍ୱର ଯିଏ ରହିଲେ ଭଗବାନ, ସେ ତିନି ଜଣ ଯାକ ଏଇ ଗର୍ଭଗୃହରେ ଅଛନ୍ତି। ଏଇଟା ହଉଛି ମଝି ମନ୍ଦିର, ଯୋଉଟା ଲୋକମାନେ ଦର୍ଶନ କରି ବାହାରୁଛନ୍ତି। ଆଉ ଏଇଟା ହଉଛି ପ୍ରବେଶ ଦ୍ୱାରଟା। ଆଉ ଦେଖିପାରୁଥିବେ ଲୋକମାନେ ଏଇପଟୁ ପଶୁଛନ୍ତି, ଦେଖିପାରୁଥିବେ କେମିତି ସିନ୍ ଅଛି। ଆଉ ଭିତରେ ବିଲକୁଲ ମୋବାଇଲ ଫଟୋଗ୍ରାଫି ଆଲାଉ ନାହିଁ। ଆଉ ଭଗବାନଙ୍କ ମୂର୍ତ୍ତି ମାନେ ପୁରା ଅଲଗା ପ୍ରକାର ହେଇଛନ୍ତି, ମାନେ ମୁଁ କଣ କହିବି, ମାନେ ଆପଣମାନେ ଆସିଲେ ହିଁ ସେଟା ଦେଖିପାରିବେ। ମୁଁ ତ ଏମିତିରେ ଆପଣ କହିଲେ ତ ଆପଣ ଜାଣିପାରିବେନି, ଆପଣମାନେ ଆସିଲେ ହିଁ ସେଟା ଏନ୍ଜୟ କରିପାରିବେ। ଦେଖିପାରୁଥିବେ ଭଜନ କୀର୍ତ୍ତନ କେମିତି ଚାଲିଛି ଲୋକମାନଙ୍କର। ଆଉ ମନ୍ଦିର ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଡିଟୋ ମତେ ମନ୍ଦିରଟା ଟେମ୍ପଲଟା ମାନେ ଲାଗୁଛି ଆପଣଙ୍କର ପୁରା ଯୋଉ କୋଉ ମନ୍ଦିର। ଏଇଠି ସାଙ୍ଗମାନେ ଦେଖନ୍ତୁ ତାଙ୍କର ଭଜନ କୀର୍ତ୍ତନ ଯୋଉ ହଉଛି, ଦେଖିପାରୁଥିବେ ଏସବୁ ଭଜନ କୀର୍ତ୍ତନ ସେଇଠି ହଉଥିଲା।
ସେ ଭିତରୁ ସବୁ ଲୋକମାନେ ବାହାରିଲେ। ଏଇଠି ଦେଖନ୍ତୁ, ଆପଣଙ୍କର ଯୋଉ ମନ୍ଦିର ପୁରା ମୁଁ ଆପଣଙ୍କୁ ଦେଖାଉଥିଲି, କହୁଥିଲି ଯୋଉ ରେପ୍ଲିକା ଆମର ତାରା ତାରିଣୀ ମନ୍ଦିରର, ଆଉ ଠିକ ସେଇଆ। ଆଉ ଏଇ ଦେଖିପାରୁଥିବେ, କୀର୍ତ୍ତନିଆ ଦଳ ତାଙ୍କର କୀର୍ତ୍ତନ ସାରି ବାହାରୁଛନ୍ତି। ଆଉ କଣ ମନ୍ଦିର ବିଷୟରେ ତମକୁ କଣ ଲାଗିଲା? ମନ୍ଦିର ଭଲ ଲାଗିଲା?
ସେପଟେ ହନୁମାନ ମନ୍ଦିର ଅଛନ୍ତି, ହନୁମାନ ଅଛନ୍ତି ସେପଟେ, ହନୁମାନ ଅଛନ୍ତି।
ଏପଟରେ ଦେଖିପାରୁଥିବେ, ଏପଟରେ ତ କୋଉ ମନ୍ଦିର ସେଇଟା ମୋର ଜଣା ନାହିଁ। ସେପଟକୁ ଗଲେ ଆପଣ ଦେଖିପାରିବେ ହନୁମାନ ମନ୍ଦିର। ଆଉ ଯିବା, ଚାଲନ୍ତୁ ଯିବା, ଯାଇକି ସେଇଟା ଦେଖିବା। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଯୋଉ ପାର୍ଶ୍ୱ ଦେବାଦେବୀଙ୍କ ଭିତରେ ଆମର ଶ୍ରୀ ଗଣେଶଙ୍କ ମାନେ ମନ୍ଦିରଟା ହଉଛି ଏଇଟା। ଆଉ ଇଏ ଠିକ ଆମର ମନ୍ଦିରର ବାଁ ପାର୍ଶ୍ୱରେ ଅଛନ୍ତି। ଆଉ ସେପଟରେ ରାଇଟ୍ ସାଇଡରେ ଯୋଉ ମନ୍ଦିର ଅଛି ସେଇଟା ଜଣା ନାହିଁ, ମୁଁ ଆପଣଙ୍କ ପାଖକୁ ଯାଇ ସେଇଟା ଦେଖାଉଛି। ଆଉ ଏଇଠି ବି ଲୋକମାନେ ବହୁତ ଆସିକି ଭିଡ଼ ହଉଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ସେପଟୁ ଯାଇକି ବି ଦେଖିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଇଟା ହଉଛି ଆମର ଶିବଙ୍କ ମନ୍ଦିର, ଚନ୍ଦ୍ରଶେଖର ଯିଏ ଅଛନ୍ତି ତାଙ୍କ ମନ୍ଦିରଟା ଏଇଟା ପୁରା। ଆଉ ଲୋକ ବି ଏଇଠି ବି କିଛି କମ୍ ନାହାନ୍ତି, ବହୁତ ଲୋକ ଆପଣ ଦେଖିପାରୁଥିବେ। ଆଉ
ଚାଲିଯିବା, ହନୁମାନ, ହନୁମାନ ଯିବା ଚାଲ।
ସେପଟରେ ଆମେ ଏଇଠୁ ପୁଣି ବାହାରି ଆସିଲୁ। ଏଇଠି ଦେଖିପାରୁଥିବେ, ପୁରା ମନ୍ଦିରର ସାଇଡ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଭିତର ଏରିଆଟା କିଛି ଏଇ ଟାଇପ୍ର ଅଛି। ଆଉ ଆପଣମାନେ ଯେବେ ବି ଆସିବେ ସାଙ୍ଗମାନେ, ନିଶ୍ଚିତ ସକାଳ ଟାଇମ୍ରେ ପଳେଇ ଆସନ୍ତୁ, ଆପଣମାନଙ୍କୁ ସୁବିଧା ହେବ। କାହିଁକିନା ଖରାବେଳ ଟାଇମ୍ରେ ଆସିଲା ମାନେ ଆପଣ ପୁରା ହଇରାଣ ହେଇଯିବେ, ପାଦ ପୁରା ତାତି ଯାଉଛି। ଆଉ ଏମିତି କିଛି ସିନ୍ ଅଛି। ଆଉ ପ୍ରସାଦଟା ତ ମୁଁ ଜାଣିନି ଭଲ ଭାବରେ, ପ୍ରସାଦଟା କୋଉ ପଟରେ ମିଳୁଛି, କ'ଣ ହେଉଛି। ଆମେ ଯିବା, ପ୍ରସାଦଟା ନିଶ୍ଚିତ ଭାବରେ ତଳେ ହେଉଥିବ, ଦେଖିବା ଏଟା ବି। ଆଉ ଦେଖୁଥିବେ କୋଉ ରେଟ୍ରେ ଲୋକଙ୍କ ଗହଳି। ଦେଖନ୍ତୁ ପୁରା ଲୋକଙ୍କ ଗହଳି। ଏଇଟା ଥିଲା ଯଜ୍ଞ ଘରଟା, ମୁଁ ଆପଣଙ୍କୁ ବାହାର ପଟୁ ଦେଖାଉଥିଲି। ପୁରା ଯଜ୍ଞ ଘରଟା ଥିଲା ଏଇଟା, ଦେଖନ୍ତୁ। ଆଉ ହନୁମାନଙ୍କ ମନ୍ଦିରଟା ସେ ଆରମ୍ଭରେ ଅଛି, ଚାଲନ୍ତୁ ସେଟା ଦେଖିବା। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମର ହନୁମାନଙ୍କ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ବୀର ହନୁମତାୟ ନମଃ। ଶ୍ରୀରାମ ଥିବେ ଆଉ ହନୁମାନ ତାଙ୍କ ପାଖରେ ନଥିବେ, ଏଇଟା ତ ସାଙ୍ଗମାନେ ଅସମ୍ଭବ ଜିନିଷ। ଶ୍ରୀରାମ ଅଛନ୍ତି ମାନେ ହନୁମାନ ନିଶ୍ଚିତ ରହିବେ। ଗୁଗୁ ଆମର ଗଲାଣି, ତାଙ୍କୁ ଟିକେ ଗୁହାରି କରିବ। ଆଉ ମୁଁ ବି ଯିବି ନିଶ୍ଚିତ ଭାବରେ। ସେ ଯାଇ ପଳେଇ ଆସୁ, ତାପରେ ମୁଁ ଯିବି। ଦେଖିପାରୁଥିବେ କେମିତି ହେଇଛି ସବୁ ମନ୍ଦିରଟା, ବଢ଼ିଆ ସବୁ କରି ବଢ଼ିଆ କରି କରିଛନ୍ତି। ଏ ଲୋକେସନ୍ ବହୁତ ଡେଭଲପ୍ ହେଇଯିବ, କିଛି ଦିନ ଭିତରେ ବହୁତ ଡେଭଲପ୍ ହେଇଯିବ, ବେଶୀ ଦିନ ଲାଗିବନି। ଆଉ ଏଇଟା ଏକ ପ୍ରକାର କହିବାକୁ ଗଲେ ଆମର ଗୋଟେ ବଡ଼ ସାଇଟ୍ଟେ, ଭିଜିଟିଂ ପ୍ଲେସ୍ ହେଇଯିବ ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ। ଆଉ ଯେଉଁ ଏଇଟା ବହୁତ କମ୍ ଦିନ ହେଲା ତିଆରି ହେଇଛି, ସେଥିପାଇଁ ଲୋକ ଯେତିକି ଅଛନ୍ତି, କିନ୍ତୁ ଆଗକୁ ଆହୁରି ଲୋକମାନେ ନିଶ୍ଚିତ ଭାବରେ ଆସିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଭିତର ଭ୍ୟୁ ମୁଁ ଆପଣଙ୍କୁ ପୁରାପୁରି ଦେଖେଇଦେଲି। ତାପରେ ଆମେ ଯିବା, ବାହାରକୁ ଯିବା। ଆଉ ପ୍ରସାଦ ପାଇଁ ଆମେ ଟିକେ ଚେଷ୍ଟା କରିବା ଅଛି କି ନାହିଁ ପାଇବା ପାଇଁ। ଚାଲନ୍ତୁ ଯିବା। ସାଙ୍ଗମାନେ, ବୁଲାବୁଲି କରି ତ ଆସି ପହଞ୍ଚିଗଲୁଣି ତଳେ। ଆଉ ଗୋଡ଼ ହାତ ପୁରା ଏକଦମ ଢିଲା। ତମର କ'ଣ ହେଲା? ହଁ, ଗୋଡ଼ ହାତ କ'ଣ ଅଛି? ଗୋଡ଼ ହାତ ଢିଲା ହେଇଗଲା?
ହଁ, ତମେ ନଟ ବୋଲ୍ଟ ଭିଡ଼ିଓ।
ୟାର ବି ଗୋଡ଼ ହାତ ଢିଲା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଉପର ପଟରେ ଏଇ ମନ୍ଦିର, ଆମେ ସେଇ ସିଡ଼ି ପଟ ଦେଇକି ଆସିଲୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ପୁରା ଯେଉଁଟା ତଳପଟଟା, ସେପଟେ ତାଙ୍କର ରହିଲା ଅନ୍ନପ୍ରସାଦ ଯେଉଁ ସେଣ୍ଟରଟା, ସେଇପଟରେ ଆପଣ ଏଇପଟରେ ଯିବେ। ଆଉ ଏପଟେ ଗଲେ ବି ତଳପଟକୁ ରାସ୍ତା ଅଛି, ଯଦି ତଳପଟକୁ ଯିବେ ଯିବେ। ଆଉ ଦେଖନ୍ତୁ ଟୋଟାଲ ଭ୍ୟୁଟା କେମିତି, ଉପର ପଟରେ ପିଲାମାନେ ସବୁ ବସିଛନ୍ତି ଦେଖିପାରୁଥିବେ ଉପର ସେପଟରେ, ଏପଟେ ଏଗୁଡ଼ା ସବୁ ଏଗୁଡ଼ା ଦେଖିପାରୁଥିବେ। ନୂଆ ନୂଆ ଘର ସବୁ ବି ତିଆରି ଚାଲିଛି ଏପଟ ଏରିଆ ଗୁଡ଼ାକ ଟୋଟାଲି। ଆଉ ଚାଲନ୍ତୁ ଯିବା ଟିକେ ସେପଟେ ବୁଲି ଆସିବା, ଦେଖି ଆସିବା କ'ଣ କ'ଣ ଅଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖୁଥିଲି ସେତେବେଳେ ଯେଉଁ ଟିକେ ଦୂରରୁ ଥାଇକି ଆପଣଙ୍କର ଯେଉଁଟା ଅନ୍ନପ୍ରସାଦ ମିଳେ ବୋଲିକି, ପୁରା ତା ପାଖରେ ଆସି ମୁଁ ପହଞ୍ଚିଗଲିଣି। ଆଉ ଚଲା ବାଟ ପାଖରେ ପଳେ ପାଖରେ ଆପଣ ଚାଲି ଚାଲିକି ଆସିପାରିବେ ସେ ତଳକୁ ସିଡ଼ିରୁ ଓହ୍ଲେଇକି। ଆଉ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଅଛି ବର୍ତ୍ତମାନ ଆପଣଙ୍କର କଣ୍ଡିସନଟା ତାଙ୍କର, ମାନେ ନୂଆ ନୂଆ ଯେହେତୁ ତିଆରି ହେଇଛି ସେଇଥିପାଇଁ ଏମିତି କଣ୍ଡିସନରେ ଟିକେ ରଖାହେଇଛି ତାକୁ। ଏଗୁଡ଼ା ସବୁ ବନା ହେଇଗଲେ ଆହୁରି ଭଲ ହେଇଯିବ। ଆଉ ସେପଟେ ଦେଖିପାରୁଥିବେ ତାଙ୍କର ସବୁ କାମ ବି ଚାଲିଛି, ନୂଆ ଆହୁରି କାମ ସବୁ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ ବି ସବୁ ଚାଲିଛି। ଆଉ ଏଇଟା କିନ୍ତୁ ସାଙ୍ଗମାନେ 12 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ସେ ଅନ୍ନପ୍ରସାଦ ମିଳୁଛି ଏଠି। ଆଉ ସେତିକି ଭିତରେ ଯଦି ଆପଣମାନେ ଆସିବେ ତ ଭୋଗ ଆପଣ ପାଇପାରିବେ, ପ୍ରସାଦ ପାଇପାରିବେ, ନହେଲେ ସେଥିରୁ ବଞ୍ଚିତ ହେବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଏଇଟା ତ ଏତିକି ପର୍ଯ୍ୟନ୍ତ ଲାଷ୍ଟ ଥିଲା। ଇଆଡ଼ୁ ତ ଏବେ ତାଙ୍କର ଅଲରେଡ଼ି ବାସନ ଫାସନ ମଜାମଜି କଲେଣି। ଆମେ ଏବେ ବାହାରିବା, ଏପଟୁ ବାହାରିଯିବା। ଚାଲନ୍ତୁ, ଏବେ ଏଠୁ ବାହାରିବା ସମୟ ହେଇଗଲାଣି, ବାହାରିବା ଆଉ ଚାଲନ୍ତୁ ଯିବା।
ମାନେ ଆମେ ମନ୍ଦିରକୁ ଆସିଲୁ ଯେତେବେଳେ, ସେତେବେଳେ ରାସ୍ତା ବହୁତ ଉଠାଣି ଥିଲା। ମାନେ ବହୁତ, ମାନେ ଟିକେ ବୁଲିବେ ଟିକେ ଉପରକୁ ଉଠିବେ, ଟିକେ ବୁଲିବେ ଟିକେ ଉପରକୁ ଉଠିବେ। ସେଥିପାଇଁ ଆମେ ଆପଣଙ୍କୁ ରାସ୍ତାର ଭିଉଟା ଦେଖେଇ ପାରୁନଥିଲୁ। ଆଉ ଦେଖିପାରୁଥିବେ ଗାଡି ଏବେ ଗୋଟେ ଗୋଟେ ମାନେ ଖସୁଛି କେମିତି ତଳକୁ। ଆଉ ବହୁତ ମନ୍ଦିର ବହୁତ ଉଚ୍ଚରେ। ଦେଖାଉଛି ମୁଁ ଏବେ ଆପଣଙ୍କୁ ରୋଡଟା କେମିତି ରୋଡଟା ଅଛି। ଧୂଳି ପୁରା ଖତରନାକ ଧୂଳି। ଏବେ ଏବେ ମନ୍ଦିରଟା ଯେହେତୁ ଷ୍ଟାର୍ଟ ହେଇଛି, ପାହାଡ ଗୁଡାକ କଟା ହେଇକି ପୁରା ରୋଡଟା ବନା ହେଇଛି। ଆଉ ପାହାଡ ତ ଜାଣିଥିବେ, ଖାଲି ଧୂଳି। ଆଉ ରାସ୍ତା ପୁରା ଅଗଲା ପ୍ରକାରର ଧୂଳି ହେଇଛି। ଆଉ ଆଗରେ ଫୋର ହ୍ୱିଲର ଗୁଡାକ ଯୋଉ ଯାଉଛି, ସେଗୁଡା ତ ପୁରା ମାନେ ଧୂଳି ବେଶୀ ଆହୁରି କରିଦଉଛି। ଆସିବେ ଗୋଟେ ଗେଟଅପରେ ଆଉ ଯିବେ ଗୋଟେ ଗେଟଅପ। ଦେଖିପାରୁଥିବେ କେତେ ଉଚ୍ଚାରୁ ମାନେ ମନ୍ଦିରଟା ଅଛି ଯାଇକି, ରୋଡରୁ ଜାଣିପାରୁଥିବେ। କେମିତିଆ ରୋଡ ଖାଲି ଦେଖନ୍ତୁ। ଆମେ ସେଇ ଉପରୁ ଆସିଲୁ, ଏବେ ତଳକୁ। ଗାଡି କିଛି ବାହାରି ଗଲାଣି, ଗାଡି ବି କିଛି ମାନେ ଆସୁଛି, ଭିତରକୁ ବି ଆସୁଛି। ରୋଡ ଟା ଖାଲି ଦେଖନ୍ତୁ।
ବେଶୀ ଢଲାଣ।
ଆଁ?
ମହେନ୍ଦ୍ରଗିରି ଠାରୁ ଏଇଟା ବେଶୀ ଢଲାଣ ଅଛି।
ହଁ ବା।
ମହେନ୍ଦ୍ରଗିରି ୟା ଠାରୁ ଟିକେ ଚଳିବ ବାଟ ପ୍ରକାର।
ହଁ, ଏଇଟା ପୁରା ମାନେ ଟିକେ ପରେ ଟିକେ ଗଡ଼ାଣି, ଟିକେ ପରେ ଟିକେ ଗଡ଼ାଣି ଆଉ।
ବାଟ ତା ଠାରୁ ଆଜି ଢଲାଣ ପୁରା।
ତମକୁ ମହେନ୍ଦ୍ରଗିରିରେ ଚଲେଇକି ଯେତିକି ଡିଫିକଲ୍ଟ ଲାଗୁନଥିଲା, ଏଇ ରୋଡରେ ବେଶୀ ଲାଗୁଛି ନା?
ଲାଗିଲା ବା କେବଳ ତମେ ସାର୍ଟଟା ପିନ୍ଧିକି ଗୋଟେ ପଟିଆ ହେଇ ବସିଛ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯୋଉ ଇଏ ହେଉଛି
ତ ବୁଲୁଥିବ ଆଉ ଖାଲି ବୁଲି ବୁଲିକି ଯାଉଥିବ।
ମାନେ ଢଲାଣଟା ଦେଖୁଛ ନା କେତେ? ମୁଁ ଯଦି ଏବେ ବ୍ରେକ୍ଟା ଛାଡ଼ିଦେବି, ଗାଡ଼ି ଚାଲିଲା ଦେଖିଛ, ମାନେ ଦରକାର ପଡ଼ିଲେ ବ୍ରେକ୍ ଧରିବନି।
ବ୍ରେକ୍ ଧରିକି ଚଲେଇବ ନା ଆଉ।
ବ୍ରେକ୍ଟା ଛାଡ଼ୁଛି ମାନେ ଗାଡ଼ି ପୁରା ଭିଡ଼ିକି ନେଇଯାଉଛି। ଢଲାଣଟା ଦେଖୁଛନ୍ତି କେମିତି ହେଇଛି।
ଗାଡି ପୁରା ଆଉ ସାଙ୍ଗମାନେ ଲୋକ ଉଠେଇ ବି ପାରୁନାହାନ୍ତି ଉପରକୁ। ଏଇଠି ବି ଗାଡି ରଖିଦେଇକି ପଳେଇଛନ୍ତି। କେତେ ଗାଡି ଥୁଆ ହେଇଛି ଦେଖନ୍ତୁ ନା, ଏତେ ଉଠାଣି। ଏ ରୋଡଟା ଦେଖନ୍ତୁ କେମିତି।
ପୁରା ଖାଡା ଖାଡା ଢଲାଣ ଗୁଡ଼ାକ। ଦେଖୁଛ, ବ୍ରେକ୍ ଛାଡ଼ିଲା ଦେଖୁଛ, ବ୍ରେକ୍ଟା ଭିଡୁ ଯାଉଛ ତ ଖାଲି।
ଅଗଲା ପ୍ରକାର ଭିଡୁଛି ନା?
ବ୍ରେକ୍ଟା ଟିକେ ଉଠେଇ ଦଉଛନ୍ତି ପାଦ, ପୁରା ଭିଡ଼ିକି ନେଇ ପଳଉଛି ଏମିତି।
ଲୋକଙ୍କୁ ଦେଖିକି ଜାଣିପାରୁଥିବେ କୋଉଠାରୁ ଲୋକ ଆସୁଛନ୍ତି ଆଉ।
ମାନେ ଏମିତିରେ ବି 40 ସ୍ପିଡ ହେଇଯାଉଛି, ଜାଣିଛ ନା?
ମାନେ ବିନା ଷ୍ଟାର୍ଟରେ?
ବିନା ଷ୍ଟାର୍ଟ 40।
ବିନା ଷ୍ଟାର୍ଟରେ 40।
40, 50 ଏଇ ଚାଲିଲା।
ହେଇଲୋ ବୋପା, ତେଲ ବଞ୍ଚୁଛି ଆଉ। ଆମେ ବର୍ତ୍ତମାନ ଚାଲିଲୁ ଆଉ ନା କଣ? ରୋଡ କି ଧୂଳି ଲୋ ବୋପା।
ଆଜି କଣ ଚକା ପଙ୍କଚର ଫଙ୍କଚର ହେଇଗଲା?
କାଇଁ?
ସାଙ୍ଗମାନେ, ଦେଖିପାରୁଥିବେ ଚାଟ୍ ପ୍ଲେଟ୍ ପୁରା ଖାଲି। ଆଉ ଦେଖନ୍ତୁ, ଏ ପିଲା ପୁରା ଖାଇକି ପୁରା ଶେଷ କରିଦେଇଛି। ଏନା ଇଏ ମୋତେ ନିଶ୍ଚୟ କହିବ ତମେ ଖାଇନ ବୋଲି। ମୁଁ କିନ୍ତୁ ଖାଇଛି, ମୁଁ ବି ଖାଇଛି। ଅଧିକା ମୁଁ ଖାଇଛି, କମ୍ ସେ ଖାଇଛି। ଆଉ ଆପଣମାନେ ଯେବେ ବି କଳାପଥର ମାର୍କେଟ ଦେଇକି ଯିବେ ଆପଣ ସେ ଯେଉଁ ରାମ ମନ୍ଦିର, ଆମେ ଫେରୁଥିଲୁ, ଏଇଠି ଦେଖିଲୁ ସେ ଭାଇଙ୍କ ଦୋକାନଟା ପୁରା ବଢ଼ିଆ କରିକି ଭାଇ ବନେଇଥିଲେ। ପାଖରେ ସେ ଦୋସା ବି କରୁଛନ୍ତି। ସେପଟରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କଟା ଅଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଫ୍ରଣ୍ଟରେ ତାଙ୍କ ଦୋକାନଟା। ନିଶ୍ଚିତ ଭାବରେ ଆସିବେ। ଏପଟକୁ ଗଲେ ରାମ ମନ୍ଦିର, ସେପଟକୁ ଗଲେ ଭୁବନେଶ୍ୱର ଯିବେ। ଆଉ ଏଠି ଆସି ନିଶ୍ଚିତ ଭାବରେ ଆପଣ ଖାଇବେ। ଆଉ ଖାଇକି ମୋତେ ନିଶ୍ଚିତ କମେଣ୍ଟ କରିବେ। ଯିଏ ବି ଏଇଠି ଖାଇବେ, ଲୋକାଲ୍ ଲୋକ ହୁଅନ୍ତୁ କିମ୍ବା ଏଠିକି ଯେଉଁମାନେ ଆସିବେ ଖାଆନ୍ତୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଟିକେ କରିବେ କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ସେଠି ଚାଟ୍ ଫାଟ୍ ଖିଆ ପିଆ ସରିଗଲା। ଆଉ ସେଠୁ ଆମର ଯେଉଁ ରାସ୍ତାଟା ଥିଲା କଳାପଥରରୁ ଆମର, ଏବେ ଆମେ ଯାଉଛୁ ଟିକେ ଆମର ଟି ବ୍ରିଜ୍ ଯେଉଁଟା ରହିଲା ଗୋପୀନାଥପୁର ବୈଦେଶ୍ୱର। ଆଉ ଏଇଟା କନେକ୍ଟ କରୁଛି ବାଙ୍କିକି, ମାନେ ଆରପଟରେ ମହାନଦୀ, ଆରପଟ ହେଲା ବାଙ୍କି, ଏପଟ ହେଲା ବୈଦେଶ୍ୱର, ଆଉ ମଝିରେ ରହିଲା ଟି ବ୍ରିଜ୍ଟା। ଆଉ ସେଇଟା ବହୁତ ଦିନ ହେଲାଣି ଗୋଟେ ଇଚ୍ଛା ଥିଲା ଦେଖିବୁ ଦେଖିବୁ ବୋଲି, କିନ୍ତୁ ଦେଖିପାରୁନଥିଲୁ। ଆଉ ପଳେଇ ଆସିଲୁ ଦେଖିବୁ ବୋଲିକି। ଆଉ ଏଇପଟେ ତ ଆସୁଛୁ, ଆସିକି ଦେଖିଦେଇ ପଳେଇବୁ। ଆଉ ଚାଲନ୍ତୁ ଟିକେ ଦେଖିଦେବା, ନୂଆ ଜିନିଷଟା ହେଇଛି। ଆଉ ପଛପଟରେ ମୋର ଗୋଟେ ବସିଛି ଗୋଟେ ଭୂତ। ଆପଣ ଦେଖନ୍ତୁ, ଏ ଭୂତକୁ ଦେଖନ୍ତୁ, ଦେଖୁଛନ୍ତି? ଇଏ ହେଉଛି ଭୂତ, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଆଉ ମୋ ପଛପଟେ ଅଛି ଟି ବ୍ରିଜ୍ଟା ଷ୍ଟାର୍ଟ ହେଉଛି ଏବେ, ଦେଖନ୍ତୁ।
କେମିତି ଥିଲା କହୁନ ଟିକେ?
ଆଉ ହଁ, ଚାଟ୍ ଟେଷ୍ଟଟା ସେଠି ଯେଉଁ ଖାଇଲୁ ଭଲ ଥିଲା, କିନ୍ତୁ ମୋତେ କାହିଁ ଏତେଟା ବି ଖାସ୍ ଲାଗିଲାନି, ହାର୍ଡ଼ ଲାଗିଲାନି। ମାନେ ଚାଟ୍ର ଗୋଟେ ଯେଉଁ ହାର୍ଡ଼ନେସ୍ ଥାଏ, ହଁ, ସେ ଚାଟ୍ରେ ମାନେ ଯେଉଁ କହନ୍ତିନି ଗୋଟେ ଖଟା ଯେଉଁ ଥାଏ, ଗୋଟେ ଖଟାପଣ, ଖଟାପଣଟା ଏତେ ହାର୍ଡ଼ ନଥିଲା, କିନ୍ତୁ ଚାଟ୍ ଓଭରଅଲ୍ ଭଲ ଥିଲା, ମାନେ ବଢ଼ିଆ ଥିଲା, ଭ୍ୟାଲୁ ଫର୍ ମନି ଥିଲା। ହେଲା, ଆଉ ସବୁ ପ୍ରକାର ଜିନିଷ ସବୁ ଦେଇଥିଲେ, ସେ ଭଲ ଦେଇଥିଲେ।
ଦୁଇଟାଙ୍କ ସବୁ କେତେ?
କୁହ। କୁହ।
30।
ଆଉ ସବୁ ପ୍ରକାର ଜିନିଷ ସେ ଭଲ ଦେଇଥିଲେ, କିନ୍ତୁ ମୂଳ କଥା ହେଉଛି ଟେଷ୍ଟ ଯାହା ଯେମିତି ଓଭରଅଲ୍ ଭଲ ଥିଲା। ଆପଣ ଆସିକି ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ, ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଯିବା, ବ୍ରିଜ୍ଟାକୁ ଏନ୍ଜୟ କରିବା କରିଦେଇକି ଆଜିର ବ୍ଲଗ୍ଟାକୁ ବୋଧେ ବ୍ରିଜ୍ ସରିଲା ପରେ ଆମେ ଏଣ୍ଡ କରିବୁ। ଆଉ ସେ ପର୍ଯ୍ୟନ୍ତ ଥାଆନ୍ତୁ ବ୍ଲଗ୍ରେ, ପୁରା ଦେଖନ୍ତୁ ଆଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ସେଇ ବାଙ୍କିକୁ ବୈଦେଶ୍ୱର କନେକ୍ଟ କରୁଥିବା ଯେଉଁ ଟି ବ୍ରିଜ୍। ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛୁ, ଦେଖିପାରୁଥିବେ। ଆଉ ଦୁଇ ପଟର ଭ୍ୟୁ ସାଙ୍ଗମାନେ ପୁରା ଜବରଦସ୍ତ ଥିଲା। ଦୁଇ ପଟ ଯାକ ପାହାଡ଼ ଆଉ ଆଖି ପାଉନଥିବା ବଡ଼ ମହାନଦୀ। ଆଉ କ'ଣ କହିବି, ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି ଭ୍ୟୁ କେମିତି କ'ଣ ଅଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ସେ ବ୍ରିଜ୍ ଉପରେ ଯାଇକି। ସେ ଟି ପଏଣ୍ଟ ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି, ସେଇଠି ଆମର ମହାଦେବଙ୍କ ମନ୍ଦିର ଅଛି। ଗୋଟେ ଖରାପ ଇନସିଡେଣ୍ଟଟା ମଝିରେ ହେଇଥିଲା ଏଇ ବ୍ରିଜ୍ରେ, ଲୋକମାନେ ବହୁତ ପଡ଼ିକି ବି ଏଠି ମୃତାହତ ହେଇଥିଲେ। ସେଇଥିପାଇଁ ଏବେ ବର୍ତ୍ତମାନ ସେ ଆମର ଜାଗର ସମୟରେ ଏଇ ବ୍ରିଜ୍ଟାକୁ ବି ବନ୍ଦ କରାଯାଏ। ଆଉ ଦେଖିପାରୁଥିବେ ଭ୍ୟୁ, କିନ୍ତୁ ଆମେ ଯେଉଁ ଏଇ ଟାଇମ୍ ଯେଉଁ ଯାଉଛୁ ବର୍ତ୍ତମାନ, ଦେଖନ୍ତୁ ପୁରା ସନ୍ଧ୍ୟା ଟାଇମ୍, ସୂର୍ଯ୍ୟ ଅସ୍ତ ଟାଇମ୍ଟା। ଭ୍ୟୁ ପୁରା ମୁଁ ଆଉ କହିପାରିବିନି, ଆପଣ ନିଜେ ଗଲେ ହିଁ ସେଇଟା ଜାଣିପାରିବେ କେତେ ସୁନ୍ଦର ଭ୍ୟୁ। ଆଉ ଆମେ ଯାଇ ବର୍ତ୍ତମାନ ଏଇଠି ପହଞ୍ଚିକି ଜଷ୍ଟ ଟିକେ ବୁଲାବୁଲି କରିଦେଇ ବାହାରିବୁ ଘରକୁ। ଯେହେତୁ ସନ୍ଧ୍ୟା ହେଇସାରିଲାଣି, ଆମକୁ ବି ଆହୁରି 80-90 କିଲୋମିଟର ଯିବାର ଅଛି ଭୁବନେଶ୍ୱର। ତେଣୁ ଆମେ ଅଳ୍ପ ଟିକେ ସମୟ ବୁଲାବୁଲି କରିକି ଏଠୁ ବର୍ତ୍ତମାନ ବାହାରିଯିବୁ। ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ କେବଳ ଭ୍ୟୁଟାକୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଟି ଜଙ୍କସନ୍ ପାଖରେ। ସେପଟକୁ ଗଲେ ବାଙ୍କି, ଏପଟଟା ହେଉଛି ବୈଦେଶ୍ୱର, ଏଇଟା ହେଉଛି ମହାଦେବଙ୍କ ମନ୍ଦିର ରାସ୍ତା, ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆଖି ଖାଲି ଦେଖନ୍ତୁ, ଆଖି କେମିତି ଦେଖାଯାଉଛି, ମୁହଁ କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ କ'ଣ କହିବି, ପୁରା ମୁହଁରେ ବହେ ଲେଖା, ମାନେ କ'ଣ କହନ୍ତି, ଏ ମଇଳା ଦେଖିପାରୁଥିବେ, ହାତରେ ବି ମଇଳା। ଆଉ ୟା ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି। ବୁଲାବୁଲି ସରିଗଲା ପୁରା କମ୍ପ୍ଲିଟ୍, ଆଉ ପହଞ୍ଚିଗଲୁ ଆସିକି ଘରେ। ଆଉ ସରିଲା ତ, ଆଉ ବୁଲାବୁଲି ସରିଲା। ଇଏ ଖାଲି ପଛପଟେ ଲୁଚୁଛି, ଦେଖନ୍ତୁ କିନ୍ତୁ ପଛପଟେ ଖାଲି ଲୁଚୁଛି, ମୁହଁଟା ଖରାପ, ମୁହଁଟା ଖରାପ ବୋଲି ସେ ଆସିକି ଲୁଚୁଛି।
ଖରାପ ହେଇଗଲାଣି।
ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ଆଉ ଯିବା, ପୁରା ଟାୟାର୍ଡ଼। ଆଉ ଆଜି ପାଇଁ ବ୍ଲଗ୍ଟା ଆଜି ଏତିକି ରହିଲା। ଆପଣ ତ ଦେଖିଲେ, ଯାହା ବି ହେଲା ତ ଦେଖିଲେ ଦିନସାରା। ଆଉ ବ୍ଲଗ୍ଟା ଆଜି ଏତିକିରେ ଶେଷ କରୁଛୁ। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଭଲ ରୁହନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।